ନମସ୍କାର, ସମସ୍ତେ ଭଲ ରୁହନ୍ତୁ, ଯେ କି ସମସ୍ତେ ସୁଭଦ୍ରା ଯୋଜନା ପାଆନ୍ତୁ। ସୁଭଦ୍ରା ମା ମାନେ କେହି ବି ୱରିଡ୍ ହୁଅନ୍ତୁନି, ଯେ କି ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବ। ଯେଉଁ ବିଜେପି ସରକାର ଯେଉଁ ସୁଭଦ୍ରା ଯୋଜନା କାଢ଼ିଛି, ସମସ୍ତେ ପାଇବେ। ଯେ କି ଆଜିକାର ଘଟଣା, ଯେ କି ସବୁ ଗାଁରେ ଘରେ ଘରେ, ଯେ କି ଗାଁରେ ସୁଭଦ୍ରା ଗାଡ଼ି ବୁଲୁଛି। କାହିଁକି ବୁଲୁଛି ଆପଣମାନଙ୍କ ପାଇଁ ଯେ କି ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ଯେ କି କାଲି ପାଖରୁ ଗୋଟେ ମେସେଜ ଘୁରି ବୁଲୁଛି, ଯେ କି ସମସ୍ତଙ୍କୁ ଆଚମ୍ବିତ କରୁଛି। ସେ ମେସେଜ ପାଇଁ ସମସ୍ତେ ବାରମ୍ବାର କଲ୍ କରୁଛନ୍ତି ଯେ କି ଆମର କାହିଁକି ଆସିଲାନି ସେ ମେସେଜଟି। ସେଇ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଭିଡ଼ିଓଟି ବନାଉଛି, ଯେ କି କାହାର ଆସିବ, କାହାର ଆସିଲାହିଁ, କ'ଣ ପାଇଁ ଆସିନାହିଁ, କାହାକୁ ଆସିଛି ଯେଉଁ ସେଇଟା ବି କ'ଣ ପାଇଁ, ସବୁକିଛି ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରିବି। ସମସ୍ତେ ଭଲ ଭାବରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୋର କ'ଣ ପାଇଁ ଆସିନାହିଁ, ତାହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଆଉ ତାହେଲେ ଆପଣମାନେ ଜାଣିପାରିବେ ମୋର ଯେଉଁ ମେସେଜଟି କାହିଁକି ଆସିନାହିଁ ଆଉ ଆସିବ କି ନାହିଁ। ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ଏଇ କାଲି ପାଖରୁ ଗୋଟେ ମେସେଜ ଆସିଛି ଯେ କି ଗୋଟେ ଟଙ୍କାଟେ ଲେଖା କ୍ରେଡିଟ୍ ହେଇଛି ସମସ୍ତଙ୍କ ଆକାଉଣ୍ଟକୁ। ସମସ୍ତେ ନିଏ, 50% ଲୋକଙ୍କ ପାଖକୁ କ୍ରେଡିଟ୍ ହେଇଛି, ଆଉ 50% ଲୋକଙ୍କ ପାଖକୁ ଆସିନାହିଁ ସେ ମେସେଜ। ଯେ କି ସେଇ ଯେଉଁମାନଙ୍କର ଆସିନାହିଁ, ଯେ କି ସେମାନେ ୱରିଡ୍ ହେଇସାରିଲେଣି ଯେ କି ଆମକୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ନା, ଏବେ କଦାପି ଏଟା ଠିକ୍ ନୁହେଁ ଯେ କି ଆପଣମାନେ ମାଇଣ୍ଡରେ ଏ ଭାବନା କେବେ ବି ଆଣନ୍ତୁ ନାହିଁ ଯେ କି ସୁଭଦ୍ରା ଯୋଜନା ମିଳିବ ନାହିଁ ବୋଲି। ଯେ କି ସୁଭଦ୍ରା ଯୋଜନା ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ। ଏଇଟାକୁ 100% କ୍ଲିଅର କରନ୍ତୁ କି ସୁଭଦ୍ରା ଯୋଜନା ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ। ଯେ କି ଆପଣମାନେ ଏଟାକୁ ଭାବି ରଖନ୍ତୁ, ସୁଭଦ୍ରା ଯୋଜନା ଆପଣମାନେ ସମସ୍ତେ ପାଇବେ। ଯେ ଏଇ ଯେଉଁ ମେସେଜଟି ଆସିଛି, କ'ଣ ପାଇଁ ଆସିଛି, ଆଉ ଯାହା ପାଖକୁ ଆସିନାହିଁ କ'ଣ ପାଇଁ ଆସିନାହିଁ, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଯେଉଁ ଆସିଛି ଯେ କି ଆପଣମାନଙ୍କ ଫାଷ୍ଟ ଭିଡ଼ିଓରେ ମୁଁ ଜଣାଇଥିଲି ଯେ କି ସମସ୍ତଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ଏଇଟା ମ୍ୟାଣ୍ଡେଟାରୀ ଯେ କି ଇଏ ଡିବିଟି ଦ୍ୱାରା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, କି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର। ସମସ୍ତେ ଏଟାକୁ ମାଇଣ୍ଡ ଖୋଲି ଶୁଣନ୍ତୁ ଯେ କି କେହି ବି ମାଇଣ୍ଡ ଜମାରୁ ବି ୱରିଡ୍ ହୁଅନ୍ତୁନି, ସମସ୍ତଙ୍କ ଆକାଉଣ୍ଟକୁ ଆସିବ। ଯଦିକା ଆପଣମାନଙ୍କୁ ଏଇ ଯେଉଁ ମେସେଜଟି ଆସିଛି, ତାହେଲେ ଜାଣି ନିଅନ୍ତୁ ଆପଣମାନଙ୍କର 100% ଆକାଉଣ୍ଟ ସାଙ୍ଗରେ ଆଧାର ଲିଙ୍କ ଅଛି। ଏଇଟା ଆପଣମାନେ ସ୍ଥିର କରିନିଅନ୍ତୁ ଯେ କି ଯେତିକି ବି ଗଭର୍ଣ୍ଣମେଣ୍ଟ ସର୍କଲରେ ପଇସା ଆସିବ, ଆପଣଙ୍କ ଆକାଉଣ୍ଟକୁ ଫାଇନାଲି ଆସିବ। ଆଉ ଯେଉଁମାନଙ୍କର ଆସିନାହିଁ, ସିଏ ବି ୱରିଡ୍ ହେବା ଦରକାର ନାହିଁ, ଯେ କି ବ୍ୟାଙ୍କ ତାଙ୍କ ନିଜ ତରଫରୁ ଆପଣମାନଙ୍କୁ ଡାକି ଯେ କି ଏଇ ଯେଉଁ ଲିଙ୍କଟା କରେଇବ। କ'ଣ ପାଇଁ ଯେଉଁମାନଙ୍କର ଆସିନି, ତାଙ୍କର ଗୋଟେ କଥା ଯେ କି କ'ଣ ନା ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ସେଥିପାଇଁ ଯେ କି ଆପଣମାନଙ୍କର ଯେଉଁ କ୍ରେଡିଟ୍ ହୋଇନାହିଁ, ଟଙ୍କେ ଲେଖା ଯେଉଁ ମେସେଜ ଆସିଛି, କ୍ରେଡିଟ୍ ହୋଇନାହିଁ। ସେଥିପାଇଁ ଯେ କି ଆପଣ ଭାବୁଥିବେ ମୁଁ ଯେଉଁଠିକି ଆପ୍ଲାଏ କରିଛି ସେଠି କିଛି ଭୁଲ ହୋଇଛି କି ନା, କିଛି ବି ଭୁଲ ହେଇନି। ପ୍ରଥମେ ଯେଉଁ ଫର୍ମ ପଡ଼ିଥିଲା, ତିନିଟି ତରିକାରେ ଫର୍ମ ପଡ଼ିଛି, ଯେ କି ଫାଷ୍ଟ ଯେଉଁ ପଡ଼ିଲା ଓଟିପି ମାଧ୍ୟମରେ, ସେକେଣ୍ଡ ଯେଉଁ ପଡ଼ିଲା ବିନା ଓଟିପି ମାଧ୍ୟମରେ, ଯେଉଁ ଥାର୍ଡ ପଡ଼ିଲା ଏବେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ। ୟା ବାବଦରେ ଆପଣଙ୍କୁ କିଛି ବି ୱରିଡ୍ ହେବା ଦରକାର ନାହିଁ। ଯେ କି ଆପଣ ୱରିଡ୍ ହେଉଛନ୍ତି କି ବିନା ଓଟିପିର ଯେଉଁମାନେ ପକେଇଛନ୍ତି, ସେଇ ବେଶୀ ୱରିଡ୍ ହେଉଛନ୍ତି ଯେ କି ଆମର ଆସିବ ନାହିଁ, ଯେ କି ପେଣ୍ଡିଂ କେୱାଇସି ପେଣ୍ଡିଂ ପଡ଼ିଛି। ବଟ୍ କିଛି ବି ଆପଣମାନଙ୍କର ହେବନି, ଡାଇରେକ୍ଟ ଆପଣମାନଙ୍କର ଯେଉଁ ପେଣ୍ଡିଂ ପଡ଼ିଛି କ୍ଲିଅର ହୋଇଯିବ। ଏଟାକୁ ମୁଁ ଆପଣମାନଙ୍କୁ ଜଣାଉଛି, କେହି ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କର ଯଦିକା ଆକାଉଣ୍ଟକୁ ପଇସା ନ ଆସିଛି, ଆପଣମାନେ ଯାଇ ଆପଣମାନଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରାନ୍ତୁ। ଆପଣମାନଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ଆଉ ଆକାଉଣ୍ଟରେ ଦେଖିବେ ବହୁତ ଜଲ୍ଦି ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ଟଙ୍କା ଲେଖା ହୋଇଯିବ। ସେ ଜଣେଇଛି ଯେ କି ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ନିହାତି ଜରୁରୀ। ଯେଉଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆଧାର କାର୍ଡ଼ ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ନିହାତି ଜରୁରୀ। ଆପ୍ଲାଏ କରିଦେଇଛନ୍ତି, ବଟ୍ କିଛି ବି ଅସୁବିଧା ନାହିଁ। ଏବେ ବି ଯାଇ ଆପଣମାନେ ଯେଉଁ ବ୍ୟାଙ୍କ ସେଣ୍ଟରରେ ଆପଣମାନେ ଆଧାର ସାଙ୍ଗରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ ଗୋଟେ କେୱାଇସି ମାଧ୍ୟମରେ। ଏଟାକୁ ଆପଣମାନେ ଯଦିକା ଭାବୁଥିବେ ଫେକ୍, ତାହେଲେ ଯଦିକା ଏ ଭିଡ଼ିଓଟା କେହି ବି ମିସ୍ କରନ୍ତୁନି। ଏଇ କଥାଟି ମୁଁ ଆପଣମାନଙ୍କୁ କହିବା ପାଇଁ ଭିଡ଼ିଓଟି ବନାଉଛି ଯେ କି ସମସ୍ତେ ଯାଇକି ଆଧାର କାର୍ଡ଼ ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରାନ୍ତୁ। ଆପଣମାନଙ୍କୁ ଦେଖିବେ ବହୁତ ସମୟ ପାଖରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କେ ଲେଖା କ୍ରେଡିଟ୍ ହେବ, ଯେ କି ଆପଣମାନଙ୍କୁ ମେସେଜ ଆସିବ ଆପଣ ସୁଭଦ୍ରା ପାଇବା ପାଇଁ ଏଲିଜିବିଲିଟି ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଉଛି ଯେ କି ସମସ୍ତେ ଯାଇ ଯେ କି ଦେଖନ୍ତୁ, ସମସ୍ତେ ଯାଇ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରାନ୍ତୁ।
ଏବେ ଯେଉଁ ମେସେଜଟି ଆସିଛି ଦେଖନ୍ତୁ, ଏବେ ବି ପିଲାମାନେ ଏବେ ବି ଯେଉଁ ସୁଭଦ୍ରା ଯୋଜନା ପକ୍କା ବି ଚାଲିଛି। ଦେଖନ୍ତୁ, ଏବେ ବି ସୁଭଦ୍ରା ଯୋଜନା ପକ୍କା ବି ଚାଲିଛି। କେହି ବି ୱରିଡ୍ ହୁଅନ୍ତୁନି, ଆପଣଙ୍କ ଆକାଉଣ୍ଟକୁ ବି ପଇସା ଆସିବ। ଏଇଟା ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବା ଦରକାର। ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯେ କି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ। ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।